Happy Women's Day to all. ଆମର ଏଇ ବର୍ଷ ଆନ୍ତର୍ଜାତିକ ମହିଳା ଦିବସ ଯେଉଁଟା ମାର୍ଚ୍ଚ 8ରେ ହେଉଥାଏ ପ୍ରତିବର୍ଷ, ଏ ବର୍ଷ ଆମର ଗୋଟେ ସପ୍ତାହ ଧରି କାର୍ଯ୍ୟକ୍ରମ ଚାଲିଛି। ଆମେ 3 ତାରିଖରୁ ଆରମ୍ଭ କରିଛୁ, 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ବର୍ଷ ଏଜେଣ୍ଡା ହେଉଛି ଡିଜିଟ୍ ଅଲ୍। ସମସ୍ତଙ୍କୁ କେମିତି ଆମେ ଡିଜିଟାଲାଇଜେସନରେ ଇନଭଲ୍ଭ କରିବୁ। ଯେମିତି ଆପଣମାନେ ଜାଣିଛନ୍ତି, ଆମର ଅଙ୍ଗନବାଡ଼ି ୱାର୍କର ଅଲରେଡ଼ି ସେମାନେ ଡିଜିଟାଲି ଇନଭଲ୍ଭ ଅଛନ୍ତି। ସେମାନଙ୍କର ଯେଉଁ ଆମର ପୋଷଣ ଆପ୍ ଅଛି, ସେମାନଙ୍କୁ ସମସ୍ତଙ୍କୁ ମୋବାଇଲ ଫୋନ୍ ଦିଆହେଇଛି, ସେମାନେ ତାକୁ ବ୍ୟବହାର କରୁଛନ୍ତି। ତ ପ୍ରାୟ କିଛି କିଛି ରହିଯାଇଛନ୍ତି ଯେଉଁମାନେ କି କରିପାରୁନାହାନ୍ତି, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଉ ଏଇ ବର୍ଷ ଥିମ୍ ଅଛି ଯେ ଡିଜିଟ୍ ଅଲ୍, ସମସ୍ତଙ୍କୁ, ସମସ୍ତ ମହିଳା କେମିତି। ଆପଣମାନେ ଜାଣିଛନ୍ତି, ଆଜିକାଲି ଗୋଟେ ମୋବାଇଲ ଧରିଲେ ଆଉ କୌଣସି ଟଙ୍କା ପଇସା କିଛି ଦରକାର ନାହିଁ, ସବୁ କାରବାର କରିପାରିବେ, ସବୁ ଜାଗାକୁ ଯାଇପାରିବେ। ତ ସେଇ ଜିନିଷ ସମସ୍ତ ମହିଳା କେମିତି ଉପଭୋଗ କରିବେ, ତା ଉପରେ ଆମେ ବର୍ଷ ସାରା ଏଇ ଉପରେ ଆମେ ଆୱାରନେସ୍ କ୍ରିଏଟ୍ କରିବୁ। ଆଉ ଏଇଠି ଆମର ଜିଲ୍ଲା ସ୍ତରରେ ଆଜି ଆମେ ଇଏ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମେ କରୁଛୁ। ପୁଣି ଏଇଟା ଆମର ଆପଣମାନେ ଜାଣିଛନ୍ତି, 7, 8 ଆମର ଛୁଟି ଅଛି ଦୋଳ ଆଉ ହୋଲି ପାଇଁ ବୋଲିକିରି। 9 ତାରିଖରେ ବି ଆମର କିଛି କାର୍ଯ୍ୟକ୍ରମ ରହିବ।